ଝାରସୁଗୁଡ଼ାରେ ପରିବର୍ତ୍ତନର ଲହର ଚଲୁଛି। ସମ୍ପୂର୍ଣ୍ଣ ଭାବରେ ଏଠି ଦୀର୍ଘ ଦିନର ଥିବା କୁଶାସନକୁ ପରିବର୍ତ୍ତନ କରି ନରେନ୍ଦ୍ର ମୋଦିଙ୍କର ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ଏବଂ ଝାରସୁଗୁଡ଼ାରେ ପ୍ରତିଷ୍ଠା କରିବା ପାଇଁ ଗୋଟେ ପ୍ରକାରେ ମା ମାନେ ସଂକଳ୍ପ ନେଇସାରିଛନ୍ତି। ତାର ପ୍ରତିଫଳନ ଆପଣ ଦେଖୁଛନ୍ତି। ଆଜି କିର୍ମିରା ବ୍ଲକର ଏଇ ବାଗଡିହିରେ ହଜାର ହଜାର ସଂଖ୍ୟାରେ ମା ମାନେ ଏ ପରିବର୍ତ୍ତନର ନେତୃତ୍ୱ ନେବା ପାଇଁ ଆସିଛନ୍ତି। ଏ ପରିବର୍ତ୍ତନ ତାଙ୍କର ଆଶା ଆକାଂକ୍ଷାର ଝାରସୁଗୁଡ଼ା ଗଠନ ପାଇଁ, ଏ ପରିବର୍ତ୍ତନ ତାଙ୍କର ସ୍ୱପ୍ନର ଝାରସୁଗୁଡ଼ା ଗଠନ ପାଇଁ, ଏ ପରିବର୍ତ୍ତନ ଦୀର୍ଘ ଦିନର କୁଶାସନ, ଦୀର୍ଘ ଦିନର ଭ୍ରଷ୍ଟାଚାରୀ ଶାସନ, ଦୀର୍ଘ ଦିନର ବିକାଶର ନାଁ ନେଇ ବିନାଶ କରୁଥିବା ଶାସନ ବିରୁଦ୍ଧରେ ପରିବର୍ତ୍ତନ ପାଇଁ ନେତୃତ୍ୱ ନେବା ପାଇଁ ମା ମାନେ ଆଜି ଆଶୀର୍ବାଦ କରିବା ପାଇଁ ଆସିଛନ୍ତି। ମୁଁ କୃତଜ୍ଞତା ଜ୍ଞାପନ କରୁଛି ସବୁ ମା ମାନଙ୍କ ପାଖରେ, ସବୁ ମୋର ବଡ଼ ଭଉଣୀମାନଙ୍କ ପାଖରେ, ମୋର ସାନ ଭଉଣୀମାନଙ୍କ ପାଖରେ। ହଜାର ହଜାର ସଂଖ୍ୟାରେ ଏଠି ଆସି ଉପସ୍ଥିତ ହୋଇ ନରେନ୍ଦ୍ର ମୋଦିଙ୍କର ଡବଲ ଇଞ୍ଜିନର ସରକାର ଝାରସୁଗୁଡ଼ାରେ ଏବଂ ଓଡ଼ିଶାରେ ଆଣିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ସେ ସଂକଳ୍ପ ନିଶ୍ଚିତ ଭାବରେ ପୁରା ହେବ। ଭାରତୀୟ ଜନତା ପାର୍ଟିର ସରକାର ନେତୃତ୍ୱରେ, ଓଡ଼ିଶାବାସୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିବ। ଝାରସୁଗୁଡ଼ାରେ ଭାରତୀୟ ଜନତା ପାର୍ଟିର ବିଜୟ ହେବ। ସାଧାରଣ ଲୋକଙ୍କର ଆଶା ଆକାଂକ୍ଷାର ଏବଂ ସ୍ୱପ୍ନର ଝାରସୁଗୁଡ଼ା ଗଠନ ପାଇଁ ସାଧାରଣ ଲୋକଙ୍କର ବିଜୟ ହେବ।